ହୋଲିରେ ଉତ୍ସବ ମୁଖର ବିରିବାଟିଆ। ମଞ୍ଚସ୍ଥ ହେଲା ସାମାଜିକ ନାଟକ କଳିଯୁଗ ତତେ ଦୂର ଜୁହାର। ହୋଲି ଅବସରରେ ମଞ୍ଚସ୍ଥ ହେଲା ସାମାଜିକ ନାଟକ। ବର୍ତ୍ତମାନ ସମାଜରେ ଚାଲିଥିବା ଘଟଣା ଦୁର୍ଘଟଣାକୁ ନେଇ ଏହି ନାଟକ ପରିବେଷଣ ହୋଇଛି। ନାଟକର ନାମ ତଥା ଶୀର୍ଷକ ରହିଥିଲା କଳିଯୁଗ ତତେ ଦୂର ଜୁହାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ପଞ୍ଚାୟତର ବିରିବାଟିଆରେ ସୋମବାର ସନ୍ଧ୍ୟାରେ ଏହି ନାଟକ ପାଇଁ ଗାଁରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନାଟକର ଉଦ୍ଘାଟନ ପାଇଁ ଅତିଥି ତଥା ମୁଖ୍ୟ ଆକର୍ଷଣ ଥିଲେ କୋଦଳାର ପୂର୍ବତନ ନଗରପାଳ ଶ୍ରୀ ହରପ୍ରସାଦ ସାହୁଙ୍କ ସହ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ। ଉଭୟଙ୍କୁ ଭବ୍ୟ ସ୍ୱାଗତ ପାଇଁ ଏକ ବିଶାଳ ରୋଡ୍ ଶୋ ଦେଖିବାକୁ ମିଳିଥିଲା। ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ପୂର୍ବକ ମଞ୍ଚ ଉପରକୁ ନିଆଯାଇଥିଲା। ନାଟକକୁ ଉଦ୍ଘାଟନ କରିଥିଲେ ପୂର୍ବତନ କୋଦଳା ନଗରପାଳ ସୁନୀତା ପ୍ରଭା ସାହୁ। କେ ବରିଡ଼ା ସରପଞ୍ଚ ପ୍ରଜା ପ୍ରଧାନ, ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ସମେତ ମୁଖ୍ୟ ଅତିଥି ହର ଦମ୍ପତି ମଞ୍ଚ ଉପରୁ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ଓଟିଭିର ଧାରାବାହିକ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ବ୍ୟାଙ୍କ।